ରାଜ୍ୟରେ ଆଉ 1434 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 833 ଓ ସ୍ଥାନୀୟ ଅଞ୍ଚଳରୁ 601 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 144, କଟକରୁ 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 99 ଆକ୍ରାନ୍ତ ଅଛନ୍ତି। ଏହାସହ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3,01,574କୁ ବୃଦ୍ଧି ପାଇଛି। ଏଥିରୁ 2,86,857 ସୁସ୍ଥ ହୋଇଥିବା ବେଳେ 13,239 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 15 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ କରୋନା ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 2 ସମେତ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ସମ୍ବଲପୁରରୁ 3, ବରଗଡ଼ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଦେଶରେ ଦିନକରେ ଆଉ 45,674 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 559 ଆକ୍ରାନ୍ତ। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 1,26,121କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 85,07,754ରେ ପହଞ୍ଚିଛି। ଏଥିରୁ 78,07,754 ସୁସ୍ଥ ହୋଇସାରିଲେଣି। 5,12,665 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଆଜି ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଦିଲ୍ଲୀ ଓ କେରଳକୁ ନେଇ ଚିନ୍ତା କମୁନି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 3995 ଆକ୍ରାନ୍ତ ବାହାରିଥିବା ବେଳେ କେରଳରୁ 7201 ଓ ଦିଲ୍ଲୀରୁ 6953 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।